ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome to my another Odia vlog. ତ ଫ୍ରେଣ୍ଡସ୍, ଆଜି ଆହୁରି ଗୋଟେ ଓଡ଼ିଆ ବ୍ଲଗ୍କୁ welcome କରୁଛି। ଚାଲନ୍ତୁ ଦେଖିବା ଆଜି ଆମର କ'ଣ ହେଉଛି ସଲନ୍ରେ। ତ ଆଜି ମୁଁ ଯେତେବେଳେ ସକାଳୁ ସକାଳୁ ଖୋଲି ଦେଇଛି ମୋର ସଲନ୍, ତ ଏଇଠି ମୋର ଗରାଖ ଆସିଯାଇଛନ୍ତି। ତ ମୋର ଗରାଖ ରେଡ଼ି ହେଇକି ଥିଲେ। ଆଜିର ଗରାଖ ଉପରେ କେବଳ ହେଇଛି ଆମର ଥ୍ରେଡ଼ିଂ ଆଉ ଡିଟ୍ୟାନ୍ କ୍ଲିନ୍ ଅପ୍, ଫେସିଆଲ୍, ଏଇସବୁ ଉପରେ ହେଇଛି। ଆଉ କେତେଟା ଜିନିଷ ସ୍କିପ୍ କରିଦେଇଛି, ବଟ୍ ମୁଁ ଆଜି ଯେତିକି ପାରିଛି ସେତିକି କରିଛି। ଯେମିତିକି ଆମର ଏଇଠି ଥ୍ରେଡ଼ିଂ ଉପରେ କରାଯାଇଥିଲା ଛୋଟିଆ ଭିଡ଼ିଓଟେ। ତ ଚାଲନ୍ତୁ, ଆମେ କେମିତି କଷ୍ଟମରଙ୍କ ସାଙ୍ଗରେ ଡିଲ୍ କରିକି ଆମେ କରୁଛେ। ଫାଷ୍ଟ ହେଉଛି ଆମର ଯେତେବେଳେ କଷ୍ଟମର ଆସିଯାଆନ୍ତି, ତ ଫାଷ୍ଟ ସେମାନେ କହିଦିଅନ୍ତି କି ଆମ ଉପରେ ଭିଡ଼ିଓ ପକାଇବନି। ତ ସେଥିପାଇଁ ତାଙ୍କ ଫେସ୍ ଉପରେ ମୁଁ ଭିଡ଼ିଓ ପକାଇ ନଥାଏ। ଯେତିକି ପାରିଥାଏ ମୋ ନିଜ ଉପରେ ପକାଇକିରି ମୋର ୱାର୍କ ଉପରେ ମୁଁ ପକାଇଥାଏ। ତ ଏଇଠି ମୋର ଚାଲିଛି କାମ, ତାରି ଭିତରେ ଗୋଟିଏ ଛୋଟ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ମୋର ୟୁଟ୍ୟୁବ୍ ଆଉ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। ମୋର ଇନଷ୍ଟାଗ୍ରାମ, ଫେସବୁକ୍ ଦେଖୁଥିଲେ ଫଲୋ କରିଦେବେ। ଆଉ ହଁ, ଲାଇକ୍ କରିବାକୁ ଯେମିତି ଭୁଲିବେନି, କମେଣ୍ଟ କରିବାକୁ ଯେମିତି ଭୁଲିବେନି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଫେସ୍ ଥ୍ରେଡ଼ିଂ ପ୍ରାୟ କରନ୍ତି ବୋଲି ମୁଁ ମନା କରିଥାଏ। ଫେସ୍ ଥ୍ରେଡ଼ିଂ ଏତେ ବି ଭଲ ନୁହେଁ, କାହିଁକିନା ଫେସ୍ ଥ୍ରେଡ଼ିଂଟା ସମସ୍ତଙ୍କୁ କାଟିଥାଏ। ତ ଯାହା ଉପରେ ମୁଁ ଆଇବ୍ରୋ ଥ୍ରେଡ଼ିଂ କରିଥାଏ, ଯାହାର ସେନ୍ସିଟିଭ୍ ଜାଗା ଥାଏ, ତ ବହୁତ ମାନେ ଯାହାର ସ୍କିନ୍ ସେନ୍ସିଟିଭ୍ ଥାଏ, ତ ସେଠି ଆମେ ଦେଖି ଚାହିଁକି ଥ୍ରେଡ଼ିଂ କରିଥାଉ। କାହିଁକିନା ଥ୍ରେଡ଼ିଂ ଗୋଟେ ଏମିତି ଜିନିଷ, ସ୍କିନ୍ ଟିକିଏ ସ୍ମୁଥ୍ ଥିଲେ ସେଠି ଆମର ରାସେସ୍ ହେଇଯାଏ ଆଉ ସ୍କିନ୍ ଉଠିଯାଏ। ତ ଏପଟରେ ତ ଜଣେ ଜଣେ ହେଇକିରି ମୁଁ କରିଦେଇଛି ଆମର ମ୍ୟାଡ଼ାମମାନଙ୍କର ସବୁ ଥ୍ରେଡ଼ିଂ। ଆଉ ଏଇଠି ଆମର ଆଉ ଜଣେ ମ୍ୟାଡ଼ାମ ବସିକି ଅଛନ୍ତି ଅଫିସରୁ ଆସିକି, ତାଙ୍କ ଫେସ୍ ଉପରେ ୱାକ୍ସିଂ କରିବା, କାହିଁକିନା ଫେସ୍ ଉପରେ ସେ ଆଗରୁ ଥ୍ରେଡ଼ିଂ କରୁଥିଲେ। ଯେବେଠୁ ମୁଁ ମନା କରିଛି, ସେବେଠୁ ମୁଁ ଏଇ ୱାକ୍ସଟା ମ୍ୟାଡ଼ାମଙ୍କ ଉପରେ କରୁଛି। ଏଇ ୱାକ୍ସଟା ଫେସ୍ ଉପରେ ଲଗେଇଲେ କିଛି ବି କଷ୍ଟ ହୁଏନି କି କାଟେନି, ଆରାମସରେ, ଅତି ଆରାମସରେ ସ୍କିନ୍ରୁ ଉଠି ଯାଇଥାଏ ଆଉ ସ୍କିନ୍ ଲୁଜ୍ ବି ହୁଏନି। ତାପରେ ଟିକେ ହାଲକା ମସାଜ କରିଦେଲେ ବହୁତ ଫେସ୍କୁ ଆରାମ ଲାଗେ। କ'ଣ କହୁଛନ୍ତି ସାଙ୍ଗମାନେ, ଫେସ୍ ଥ୍ରେଡ଼ିଂ କରିବେ ନା ଏମିତି ୱାକ୍ସିଂ କରିବେ? ଥରଟେ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, ବାଏ ବାଏ।